ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମ୍ପ୍ରଦାନ କାରକ ଅନ୍ତର୍ଗତ ତୁମର୍ଥାଚ୍ଚ ଭାବବଚନାତ୍ ଏହି ସୂତ୍ରଟିକୁ ଆଲୋଚନା କରିବା। ପ୍ରଥମେ ତାର ବୃତ୍ତି ଦେଖିବା। ଭାବବଚନାଶ୍ଚ ଇତି ସୂତ୍ରେଣ ଯ ବିହିତସ୍ତଦନ୍ତାଃ ଚତୁର୍ଥୀ ସ୍ୟାତ୍। ଜାଗାୟ ଜାତି ଯଷ୍ଟୁಂ ଜାତି ଇତ୍ୟର୍ଥଃ। ଅର୍ଥାତ୍ ସୂତ୍ରାର୍ଥ ତୁମର୍ଥକ ଭାବବାଚ୍ୟ ପ୍ରତ୍ୟୟାନ୍ତ ଶବ୍ଦରୁ ଚତୁର୍ଥୀ ବିଭକ୍ତି ହୁଏ। ଯଥା ଜାଗାୟ ଜାତି, ଯଜ୍ଞ କରିବାକୁ ଯାଉଛି। ଏହି ସୂତ୍ରରେ ତିନି ଗୋଟି ପଦ ଅଛି, ତୁମର୍ଥକ, ଚ, ଭାବବଚନାତ୍। ତୁମର୍ଥାତ୍ର ଅର୍ଥ ହେଉଛି ତୁମୁନ ପ୍ରତ୍ୟୟାନ୍ତ। ଭାବବଚନାତ୍ର ଅର୍ଥ ହେଉଛି ଘଇଁ ପ୍ରଭୃତି ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ କୌଣସି ଶବ୍ଦ। ତେଣୁ କୌଣସି ଘଇଁ ପ୍ରଭୃତି ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ ଯଦି ତୁମୁନ ଅର୍ଥକୁ ବୁଝାଏ, ତାହେଲେ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯଥା ଜାଗାୟ ଜାତି। ଏଠାରେ ଜାଗ ଶବ୍ଦଟି ଯଜ୍ ଧାତୁରୁ ଘଇଁ ପ୍ରତ୍ୟୟ ହୋଇ ନିଷ୍ପନ୍ନ ହୋଇଛି। ତାର ଅର୍ଥ ହେଉଛି ଯଷ୍ଟୁମ ଜାତି, ଯଯୁକ୍ତ ତୁମୁନ। ତେଣୁ ଜାଗ ଶବ୍ଦଟି ଏଠାରେ ତୁମୁନ ଅର୍ଥକୁ ବୁଝାଉଥିବାରୁ ଚତୁର୍ଥୀ ବିଭକ୍ତି ହେଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।